ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ନନ୍ଦ ସାବରୀ ଏକ୍ସପ୍ରେସରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗୋପାଳପୁର ଗ୍ରାମଦେବତୀ ପୀଠରେ ଠାକୁରାଣୀ ଯାତ୍ରା ଅନୁଷ୍ଠିତ। ମାଲକାନଗିରି ଜିଲ୍ଲାର କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ସୋମନାଥପୁର ପଞ୍ଚାୟତର ଗୋପାଳପୁର ଗ୍ରାମ। ଏହି ଗାଁର ଶେଷ ମୁଣ୍ଡରେ ପ୍ରତିଷ୍ଠା ହୋଇଛି ଏକ ଦେବୀପୀଠ। ଏଠାରେ ମା ଗ୍ରାମଦେବତୀ ସହିତ ଏକ ବୃକ୍ଷ ମୂଳରେ ପୂଜା ପାଉଛନ୍ତି ମାଉଲି ମା ଠାକୁରାଣୀ। ଦୀର୍ଘ ବର୍ଷ ଧରି ଏହି ଗାଁରେ ପ୍ରତିବର୍ଷ ଠାକୁରାଣୀ ଯାତ୍ରା ଅତି ଆଡ଼ମ୍ବର ସହକାରେ ପାଳିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ପରିସ୍ଥିତି ଯୋଗୁଁ ନିରାଡ଼ମ୍ବର ଭାବରେ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହେଉଅଛି। ଲୋକ ବିଶ୍ୱାସ ରହିଛି ଯେ ଏହି ଗାଁରେ କୌଣସି ସମସ୍ୟା ଉପୁଜିଲେ ବା ଦୈବୀ ଦୁର୍ବିପାକ ପରିସ୍ଥିତି ଉପୁଜିଲେ ମାଙ୍କ ପୀଠରେ ପୂଜା ଅର୍ଚ୍ଚନା କଲେ ଭକ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଏହି ଅଞ୍ଚଳର ଆବାଳ ବୃଦ୍ଧ ବନିତା ଏହି ମାଙ୍କ ଉପରେ ବିଶ୍ୱାସ ପ୍ରକଟ କରିଥାନ୍ତି। କୁହାଯାଏ ଯେ ଏହି ଠାକୁରାଣୀ ଯାତ୍ରା ସମୟରେ ସନ୍ଧ୍ୟା ସମୟରେ ବିରାଟ ପଟୁଆର ସହିତ ମା ଆଖପାଖ ଗ୍ରାମ ପରିକ୍ରମା କରି ଭକ୍ତଜନଙ୍କୁ ପ୍ରତ୍ୟକ୍ଷ ଭାବେ ଦର୍ଶନ ଦେଇଥାନ୍ତି। ଚଳିତ ବର୍ଷ ମନ୍ଦିର ପରିଚାଳନା କମିଟି ତରଫରୁ ନିରାଡ଼ମ୍ବର ଭାବରେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରାଯିବ ବୋଲି କମିଟିର ପୂଜକ ରାମଚନ୍ଦ୍ର ସ୍ୱାଇଁ, ସାଇବ ମହାନ୍ତି, ରବୀନ୍ଦ୍ର ମାଝୀ, ଶ୍ରୀକାନ୍ତ ପାଢ଼ୀ, ବଳରାମ ଚାଲାଣ, ରବି ମାଝୀ, ମଙ୍ଗୁ ମାଝୀ, ସରପଞ୍ଚ ମଙ୍ଗୁ ଖିଲ, ବିଶ୍ୱନାଥ ମହାନ୍ତି ପ୍ରମୁଖ ନେତୃତ୍ୱରେ ଏହି ପୂଜା ଅନୁଷ୍ଠିତ ହୋଇଥିଲା।